ସିଂହଦ୍ୱାର ନିକଟକୁ ଆଗମନ କରୁଛନ୍ତି ପାରମ୍ପରିକ ବସ୍ତ୍ର ସହିତ। ପ୍ରଥମେ ସେ ଆସି ସିଂହଦ୍ୱାର ଅରୁଣସ୍ତମ୍ଭ ନିକଟରେ ପହଞ୍ଚିଲେ ମା ଚର୍ଚ୍ଚିକା ଠାକୁରାଣୀଙ୍କୁ ସେ ପ୍ରଣାମ କରିଥାନ୍ତି। ମା ଚର୍ଚ୍ଚିକାଙ୍କର ପ୍ରଣାମ ପୂର୍ବକ ସେ ଯାଆନ୍ତି ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁଠି ପାଦଧୌତ କରିବା ପାଇଁ। ସେଠି ପାଦଧୌତ କଲା ପରେ ଅରୁଣଦେବଙ୍କର ଅରୁଣସ୍ତମ୍ଭ ଶୀର୍ଷ ଭାଗରେ ଯେଉଁ ଅରୁଣଦେବ ରହିଛନ୍ତି, ତାଙ୍କୁ ପ୍ରଣାମ କରନ୍ତି। ମା ତୋରଣ ଲକ୍ଷ୍ମୀଙ୍କୁ ମଧ୍ୟ, ଉପରେ ଥିବା ବିରାଜିତା ମା ଲକ୍ଷ୍ମୀଙ୍କୁ ପ୍ରଣାମ କରି ଧର୍ମର ଦ୍ୱାର ସମ୍ମୁଖସ୍ଥ ଉପସ୍ଥିତ ରହିବା ପରେ ତାଙ୍କରି ସମ୍ପନ୍ନ ହୋଇଅଛି। ଭିତରକୁ ପ୍ରବେଶ କରିଛନ୍ତି ସମ୍ପୃକ୍ତ ସେବକ, ଏକାକ ସେବକ ଭିତରଛ ମହାପାତ୍ର। ପତିତ ପାବନ ଦେବଙ୍କର କବାଟ ମଧ୍ୟ ଫିଟିଥାଏ। ପତିତ ପାବନକୁ ଦର୍ଶନ କରିଥାନ୍ତି, ସୁଗ୍ରୀବ ହନୁମାନଙ୍କୁ ଦର୍ଶନ କରିଥାନ୍ତି। ଫତେ ହନୁମାନଙ୍କର ଦର୍ଶନ, ଭଗବାନ ନୃସିଂହଙ୍କର ଦର୍ଶନ, ଗଣେଶଙ୍କର ଦର୍ଶନ, ରାଧାକୃଷ୍ଣଙ୍କର ଦର୍ଶନ, ହରଚଣ୍ଡୀଙ୍କର ଦର୍ଶନ, ଏଭଳି ଅନେକ ଦେବଦେବୀ ଯେଉଁମାନେ ଉପସ୍ଥିତ ବିରାଜିତ ରହିଥାନ୍ତି, ତାଙ୍କର ଦର୍ଶନ ପୂର୍ବକ ସେ ତାଙ୍କର ସେବା କରିବା ପାଇଁ 22 ପାବଛରେ ଆଗମନ ହୋଇଥାନ୍ତି। ସେ ଯିବା ପରେ ଏକାକ ସେବକ ଭିତରଛ ମହାପାତ୍ର ପ୍ରବେଶ କରିବା ପରେ ହିଁ ଅପେକ୍ଷା କରିଥିବା ଯେଉଁ ସଂକୀର୍ତ୍ତନ ମଣ୍ଡଳୀ, ଟିକେ ପୂର୍ବରୁ ଆମେ ଦେଖାଉଥିଲୁ ଆପଣଙ୍କୁ, ବଡ଼ଛତା ମଠ ପାଖରେ ସେ ବସିଥିଲେ। ସେ ବଡ଼ଛତା ମଠର ସାଧୁ ସନ୍ନ୍ୟାସୀ ମାନଙ୍କ ସହିତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ଏ ଦୀର୍ଘ ବର୍ଷ ଧରି ଏ ସଂକୀର୍ତ୍ତନ ବା ଜାଗ୍ରତ କୀର୍ତ୍ତନ କରି ଆସୁଛନ୍ତି ମହାପ୍ରଭୁଙ୍କ ପାଇଁ। ସେ ବି ଏକ ଜାଗ୍ରତ କୀର୍ତ୍ତନ କରିଛନ୍ତି। ଯେଉଁମାନେ ଜାଗ୍ରତ କୀର୍ତ୍ତନ କରିବା ପାଇଁ ମହାପ୍ରଭୁଙ୍କ ପାଖକୁ ଆସନ୍ତି, ବର୍ଷେ କିଏ 2 ବର୍ଷ ନୁହେଁ, କାହାର 20 ବର୍ଷ, କାହାର 25 ବର୍ଷ, କାହାର 30 ବର୍ଷ, କାହାର 15 ବର୍ଷ, ଏଇଭଳି ଭାବରେ ସେ ଏ ଜାଗ୍ରତ କୀର୍ତ୍ତନ ସହିତ ସମ୍ପୃକ୍ତି ରହିଛି। ତାଙ୍କର ବି ଗୋଟେ ସ୍ୱତନ୍ତ୍ର ଅନୁଭବ ମହାପ୍ରଭୁ ତାଙ୍କ ହୃଦୟ ଭିତରେ ଦେଇଛନ୍ତି। ସେଇମାନେ ହିଁ ପାରମ୍ପରିକ ବସ୍ତ୍ର, ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ପ୍ରବେଶ କରୁଛନ୍ତି ତାଙ୍କର 22।